ସେଥିଲାଗି କହୁଛେ।
ବାଦ୍ୟ କାମ ଅଛି।
ଏ ବାପରେ।
ହେବାଇ ତାର ଦ୍ୱାରା କିମ୍ବା ପାମ୍ପଡ଼ ଭଜା, କିମ୍ବା ବଡ଼ ବଡ଼ ବନ୍ଧା, କିମ୍ବା ଆଲୁ ଭଜା।
ନାଇଁ ହେପାରେ। ଅଜ୍ଞାନ ତିମିର ମତେ କୋଟିର ଥିଲା, ତୁମ କୃପା ବଳେ ତାହା ବୁଦ୍ଧି ପଳାଇଲା। ବାବୁ।
ଯେନ୍ ବି ବାଦ୍ୟ ବଜାମା ଆଜ୍ଞା, ରସଗୋଲା ଖାଇଲା ଲୋକ ଲାଗୁଥିବା।
क्या बात ଲାଗୁଥିବା।
କାଣା ଫାକ ଫାକ ଫାକ, ବେଡ଼ି ଭାଜୁଛେ, ଝୋଲ ନାଇଁ କରୁ ରେ।
ହେବା ଯେ ତାକର ପାଲି।
କେନ୍ତା ଅଛି ରେ ପିଲେ? ଆରେ ଗୁରୁ ବିନା ଏ ଜୀବନ, ଆରେ ଗୁରୁ ବିନା ଏ ଜୀବନ ଏ ସବୁ ଅକାରଣ।
ବାଦ୍ୟ କାଁ ବୋଲବା? ମୋର ବାଦ୍ୟ କାଁ ବୋଲବା ହେତେ?
ହଁ।
କିରିଡ଼ି ତାକଡ଼ା ଖିରିଡ଼ି ଖିଦାଡ଼ ଖିରିଡ଼ି ତାକଡ଼ା ଖିରିଡ଼ି ଖିଦାଡ଼ ଗିଦି ଗିଦା ଗିଦି ଗିଦା। ଆଡଜଷ୍ଟ କର, ଆଡଜଷ୍ଟ କର, ଆଡଜଷ୍ଟ କରବୋ।
ହେ ଆଡଜଷ୍ଟ କରବା ଦେଖୁତା, ଆଡଜଷ୍ଟ
କେନ୍ତା ବୋଲା?
ଯାଉ ଯାଉ ଯାଉ।
କରବା।
ଦେଖୁ ତ ବାବୁ ରେ,
କାଁ ହସି?
ହେ ଆଡଜଷ୍ଟ କରବା।
ତୋର କଥା ଯେ ତୋର କଥା ଟିକେ ହସି ଲାଗଲା ବୋ।
ଯାଉ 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 ଯାଉ।
ଏଡଜଷ୍ଟ ପହଲା କରବାରଟା କିନି।
ହଁ, ଆଡଜଷ୍ଟ କରବା।
ଏ ପିଲେ, ଆରେ ଗୁରୁ ବିନା ଏ ଜୀବନ, ଆରେ ଗୁରୁ ବିନା ଏ ଜୀବନ ସବୁ ଅକାରଣରେ।
କେନ୍ତା ହଉଛେ?
ହେବା ଯେ, ହେବା ଯେ।
ପ୍ରେମାନନ୍ଦ ଫୁଟ ଫୁଟ, ଗୌର ଫୁଟ ଫୁଟ।
ହେବା, ହେବା, ହେବା। ଆଡଜଷ୍ଟ ହେବା ଯେ।
ଏବେ ଏ ଗୁରୁ ମୋର ପିତା ମାତା ଗୁରୁ।
ଏଟା ମକ୍ସିବା ଖୁଟି ଦେମା।
ଆଚ୍ଛା।
ଘିଡ଼ି ତାର ଘିଡ଼ି ତାର ଘିଡ଼ି ତାର ଘିଚି କି ନା ଘିଚି କି ନା ଘିଚି କି ନା ବୋଲବା।
କେନ୍ତା ହେଇଥିବା? ଗୁରୁ ମୋର ପିତା ମାତା, ଗୁରୁ ଈଶ୍ୱର ଦେବତା, ଗୁରୁ ମୋର ପିତା ମାତା, ଗୁରୁ ଈଶ୍ୱର ଦେବତା। ଏ ଗୁରୁ ଗୁରୁ ବୋଲେ ମୁଖେ, ଏ ଗୁରୁ ଗୁରୁ ବୋଲେ ମୁଖେ
ମୋର ବାଦ୍ୟ କାଁ ବୋଲବା ହେତେ?
ଏ କରିବି।
କହି କହି ବଜାମି ମୁଇଁ।
ଓ ବାପରେ!
ପହଲି ପୁରା ଟ୍ୟୁସନ ପଢେ ପଢେ ତାକେ ଶିଖାମି ହେତେ।
ସତେ।
ମୋର ବାଦ୍ୟ କାଁ ବୋଲବା?
ହଁ।
କାହାକିଡ଼ା ଖିଡ଼କି ହିଟା, କାହାକିଡ଼ା ଖିଡ଼କି ହିଟା, କାହାକିଡ଼ା ଖିଡ଼କି ହିଟା।
ହେଟା ଡର ଗଲନ।
ଆସୁ ଆସୁ, ଜଲ୍ଦି ଜଲ୍ଦି।
ହଁ, ହଠାତ୍ ବାଜେ ହେଲେ ନି ହୁଏ। କରିବି କାରଣ ରେ ନାରେ, କରିବି ତାଳରେ ରେ ନଲା।
ହଁ।
କେଥିର୍ ଲାଗି?
କେଥିର୍ ଲାଗି?
ଭଉଣୀ ମାନେ ଦୁର୍ଗା ପୂଜା ଆରମ୍ଭ କରିଥିଲେ।
ହଁ, ବର୍ତ୍ତମାନ
ତାଙ୍କର ପୂଜା ସମାପନ କରି କରି ତାଙ୍କର ଉଜାଗର ଫେର ବି ରହିଯାଇଛନ୍।
କରି କରି ହଁ।
ବୈଠକି କୀର୍ତ୍ତନ ଦେଖମା କର୍ମା ବୋଲିକରି।
ବୈଠକି କୀର୍ତ୍ତନ ଦେଖବା, ଯେନ୍ ବି କୀର୍ତ୍ତନ କରା, କୀର୍ତ୍ତନରେ ଚାରମିନ ଥିବା। ଆଜ୍ଞା ମାନେ ସବୁ ବୁନି ଦେବ, ନୂଆ ନୂଆ ପିଲା ନୂଆ ଯାହା
ତ ଜିନିଷଟା ଆସୁଥିବା ସେନ୍ତା।
ଯେ ଆମର ବାହାକ ଭାଇ ଗୋଟେ କଥା କହିଲେ ମତେ ହଉ।
ହଁ।
ବିଷ ବାହାକ ମାନକୁଡ଼ା କେଭେ ନାଇଁ ଲାଗେ।
क्या बात!
ଯେ ଆମର ବାହାକ ଭାଇ ବୋଇଲେ ମତେ ଯେ ବାୟକର 12ଟା ଲକ୍ଷଣ ଅଛି।
क्या बात! ଆଚ୍ଛା।
ସେ ଲକ୍ଷଣଟା କେନ୍ କେନ୍ଟା ବୋଇଲେ।
ଆଚ୍ଛା।
ଆର୍ କେନ୍ ଲକ୍ଷଣ ନେଇକରି ତୁମେ ମଣ୍ଡଳୀକେ ପ୍ରବେଶ କରିଛ ବୋଇଲେ।
क्या बात, क्या बात!
ବଢିଆ କଥା କହିଲେ।
ଏକ ନମ୍ବର।
ଭାଇ ଅଭିରାମ ପରମହଂସ ଯେନ୍ଟା ଲେଖିଛନ୍ ବାଦ୍ୟ ରତ୍ନା ସାଗର ଯେ ବାୟକ 12 ଲକ୍ଷଣ।
क्या बात!
କିନ୍ତୁ ବାଦ୍ୟ ରତ୍ନା ବୋଲି ପ୍ରମାଣ କଲେ ବାୟକ 5ଟା ଲକ୍ଷଣ।
क्या बात!
ମୁଇଁ କେନ୍ ଲକ୍ଷଣ ବାହାକ ଆମର ୟୁଟ୍ୟୁବ ଚ୍ୟାନେଲ ତ ଚାଲିଛେ।
ହଁ।
ମୁଇଁ ହଉଛେ ବାବୁ ଭାବୁକା ବାୟକ।
क्या बात!
ଭାବୁକା ବାୟକ ମୁଇଁ। ସେ ଲକ୍ଷଣ ହଉଛେ ଭାବୁକା ବାୟକ ମୁଇଁ। ଯେନ୍ଟା ଆଜ୍ଞା ଭାବିକିରି ବଜେଇକିରି ପାଞ୍ଚ ଲୋକ ଆମେ ମୋହିତ କରି ପାରୁଛୁ।
क्या बात!
ଏଟା ବାଦ୍ୟ ରତ୍ନା ବୋଲି ଲେଖା ହେଇଛେ। ଏ ସାଟା ବିହାର ବହୁତ।
ବାବୁଙ୍କ ଅକ୍ଷର ରହିଛେ।
আর ଗୋଟେ ମୋର ଆଡୁ ପ୍ରଶ୍ନ ରହିବା ଆମର ବାହାକ ଭାଇକେ। ଭାଇ ଉତ୍ତର ଦେଇଛେ।
क्या बात!
ଯେତେବେଳେ ବାବୁରେ হ্যাঁ, ଗୋଟେ ଦେଖମା ହେ ହାଣ୍ଡିର କଥା କହୁଛୁ ନା କାଁ?
ହଁ।
ତତେ ଯେନ୍ ସଦେଜ କଥା କହୁଛେ ରହ। ଟାଇମ୍ ତ ନେଇ ନବୁ।
ମୋଟ ଆଡୁ ହେବା।
ତମର ଆଡୁ ଆସ ଆର ଦେଖମା।
ସେଥିର୍ ଲାଗି ସଞ୍ଜୀବ ଭାଇ କେ ଗୋଟେ କଥା କହମା, ବାହାକେ ବାହାକ ଲଢେଇ, କାହାକେ କାହାକେ ଲଢେଇ। କେନ୍ତା ବୋଲେ ସର୍ବପ୍ରଥମେ ଭାଇ ଜିତିଆ କିଏ କରିଥିଲେ ଆର୍ ଯେନ୍ ଧବଲଟାକେ ଚଘେଇ କରି ଉତରାସ, ସେ ଧବଲଟାରେ କିଏ ହେଇଥିଲା ଯେ ସେଟା କରସନ୍ ରେ ବାବୁ, ସେଟା କହିବେ ଆମର ଭାଇନା। ତ ଜୋର ଭାଇ ଆମର ଗତିଆ ଆଜ୍ଞା, ତା ସଙ୍ଗେ ସଙ୍ଗେ ଆମର ଆଜ୍ଞା ଜଣେ ସେଇ କଳାର ସମ୍ମାନ ରକ୍ଷା କରିଛନ୍ତି। ସେଇ ମା ଦୁର୍ଗା ମହେଶ୍ୱରୀ ମଙ୍ଗଳ କାମନା କରିଥାନ୍ତୁ। ଆଉର ବାରେ, ଆଉର ବାରେ। ତ ସେଥିର୍ ଲାଗି ବାବୁରେ ହରି ନାମ ହଉଛେ ମୁଖ୍ୟ। ସେ ଭାଇ ଗୋଟେ ଭୁଲ କରିଥିଲେ ପଦଟା, ହରି ନାମ ରାମ ନାମ ବିନୁ କୌଣସି ମୁକ୍ତି ଆଉ ନାଇଁ ନ କଳି ଯୁଗରେ। ତେଣୁ ଲାଗି କବି କହିଲେ, କେନ୍ତା କହିଲେ? ହରି ନାମ ସଦା ଜାମୁକେ ଆନନ୍ଦେ, ହରି ନାମ, ହରି ନାମ ସଦା ଜାମୁକେ ଆନନ୍ଦେ, ଏ ଭାସୁଥାଏ ନିରନ୍ତର, ଭାସୁଥାଏ ନିରନ୍ତର। ତ କ୍ଷଣ ମାତ୍ର ଆମେ ଯଦି ସମୟ ପାଇମା, ହରି ନାମ ମୁଖେ ଯଦି ଆମେ ଡାକି ପାରବ, ତାହେଲେ ଆମର କିଛି ମୁକ୍ତି ଅଛି ବାବୁ। হ্যাঁ, ପରମ ତୀର୍ଥ ତା ମୁଖେ ଅଟଇ, ପରମ ତୀର୍ଥ ତା ମୁଖେ ଅଟଇ, ଯେ କରେ ନାମ ଭଜନ, ଯେ କରେ ନାମ ଭଜନ, ଯେ କରେ ନାମ ଭଜନ। ଏ ପିଲେ, ତ କେନ୍ତା ହଉଥିବାର କଥା? ତ ଏନ୍ତା ପତ୍ରେ ପତ୍ରେ କୀର୍ତ୍ତନ ଟିକେ ଚଢୁଥିବା ପତର ଲାଗବା। ଆର୍ ଯେ କରେ ନାମ ଭଜନ, ଯେ କରେ ନାମ ଭଜନ, ଯେ କରେ ନାମ ଭଜନ, ଯେ କରେ ନାମ ଭଜନ। ଏ ରଙ୍ଗୀନ କୀର୍ତ୍ତନ ଢାଞ୍ଚା ଟିକେ ଆସିଲା। ଯେ କରେ ନାମ